ବର୍ଷର ନାବାଳିକା ଶିଶୁକୁ ଦୁଷ୍କର୍ମ। ଦୁଷ୍କର୍ମ ପରେ ନାବାଳିକାର ଅଶ୍ଳୀଳ ଫୋଟୋ ଭାଇରାଲ। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ସରପଞ୍ଚଙ୍କ ଗେହ୍ଲା ପୁଅ ଦୋଳଗୋବିନ୍ଦ। ଘଟଣାର 5 ବର୍ଷ ପରେ ଦେହ ଲୋଭୀ ରାକ୍ଷସକୁ ବାନ୍ଧିଲା ସିବିଆଇ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ କୁଲାଇ ପଞ୍ଚାୟତର ହରିଚନ୍ଦନପୁର ଗାଁରେ। ହରିଚନ୍ଦନପୁର ଗ୍ରାମର ପୂର୍ବତନ ସରପଞ୍ଚ ରାଜୁ ଜେନାଙ୍କ ଯୋଗ୍ୟ ପୁତ୍ର ଦୋଳଗୋବିନ୍ଦ ଜେନା। 5 ବର୍ଷ ପୂର୍ବେ ଏହି ନରରାକ୍ଷସ ଦୋଳ 4 ବର୍ଷର ନାବାଳିକା ଶିଶୁ ସହିତ ଦୁଷ୍କର୍ମ କରିଥିଲା। ଖାଲି ସେତିକି ନୁହେଁ, ଦୁଷ୍କର୍ମ କଲା ପରେ ନାବାଳିକାର ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ଯେତେବେଳେ ଘଟଣା ସମ୍ପର୍କରେ ସିବିଆଇ ଜାଣିବାକୁ ପାଇଥିଲା, ଅତି ଗମ୍ଭୀରତାର ସହିତ ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ନାବାଳିକାର ପିତାମାତାଙ୍କ ସହିତ ଆଲୋଚନା କରିଥିଲେ ସିବିଆଇର ଅଧିକାରୀ। ସମସ୍ତ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଅଭିଯୁକ୍ତ ଦୋଳ ଗୋବିନ୍ଦକୁ ଖୋଜିବା ଆରମ୍ଭ କରିଥିଲେ। ଅନେକ ଦିନ ହେବ ସିବିଆଇକୁ ଚକମା ଦେଇ ଆସୁଥିଲା ଅଭିଯୁକ୍ତ। ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ସମୟରେ ସିବିଆଇ ଅଧିକାରୀଙ୍କୁ ଧକ୍କା ଦେଇ ଖସି ଯାଇଥିଲା ଅଭିଯୁକ୍ତ, ଯେଉଁଥିରେ ଜଣେ ସିବିଆଇ ଅଧିକାରୀ ଆହତ ହୋଇଛନ୍ତି। ପରେ ସ୍ଥାନୀୟ ନାଚୁଣୀ ଥାନା ପୋଲିସ ଅଭିଯୁକ୍ତକୁ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଖଜିରା ଗ୍ରାମର ଭିଣୋଇ ଟୁକୁନା ସାମନ୍ତ ସିଂହାରଙ୍କ ଘରୁ ଗିରଫ କରି ସିବିଆଇରେ ଜିମା ଦେଇଛି। ଦିଲ୍ଲୀରୁ ଆସିଥିବା ସିବିଆଇର 5 ଜଣିଆ ଟିମ୍ ଅଭିଯୁକ୍ତ ଦୋଳ ଗୋବିନ୍ଦ ଜେନାକୁ ଗିରଫ କରିଛନ୍ତି।
और उसमें अक्यूज को आज अरेस्ट किया है और उसको अभी हम जेल में ले जाएंगे, मतलब जुडिशियल रिमांड पे ले जाएंगे।
अच्छा, ये कब हुआ था?
नहीं, अब इतना अलाउड
अब इतना अलाउड नहीं है, पर ये एक दो साल पहले की घटना है, है ना?
ठीक है, हम इतना नहीं इन्फॉर्मेशन दे सकते।
इतना नहीं बता पाएंगे, बस इतना ही है। Thank you.
Bureau report, MBC TV.